ଗତ 13 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ ସୌମ୍ୟଶ୍ରୀ ନିଜେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଦୁଃଖ ଏବଂ ପରିତାପର ବିଷୟ ହେକି ଯେ ଡବଲ ଇଞ୍ଜିନ୍ ସରକାର ମହିଳାଙ୍କ ସୁରକ୍ଷା ଓ ସଶକ୍ତିକରଣ ଡିମଡିମ ପିଟୁଥିବା ବେଳେ ଏଫ୍ଏମ୍ ମହାବିଦ୍ୟାଳୟରେ ଜଣେ ଅଧ୍ୟାପକଙ୍କ ଦ୍ୱାରା ସୌମ୍ୟଶ୍ରୀଙ୍କ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯିବା, ଯଦି ଅଧ୍ୟାପକଙ୍କ କଥାକୁ ଛାତ୍ରୀ ଜଣକ ପ୍ରତିବାଦ କରନ୍ତି ତେବେ ଫେଲ୍ କରାଇଦେବାର ଧମକ ଦେଇଥିଲେ। ଯାହାଫଳରେ ଏ ଘଟଣାକୁ ସୌମ୍ୟଶ୍ରୀ କଲେଜର ପ୍ରିନ୍ସିପାଲ, ପରେ ଜିଲ୍ଲାପାଳ, ଏସ୍ପି, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଗଣଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବି ଅବଗତ କରିଥିଲେ ମଧ୍ୟ କୌଣସି ନ୍ୟାୟ ପାଇପାରିନଥିଲେ। ଶେଷରେ 7 ମାସର ସଂଘର୍ଷ ପରେ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଥିଲେ। ଏ ଘଟଣାକୁ ନେଇ ଆଜି ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶା ବନ୍ଦ ପାଳନ କରାଯାଇଛି। ଯାହାଫଳରେ ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ରାସ୍ତାରେ ଧାରଣାରେ ବସିଛନ୍ତି ଏବଂ ଅଞ୍ଚଳର ସମସ୍ତ ସ୍କୁଲ, କଲେଜ, ଦୋକାନ ବନ୍ଦାର ବନ୍ଦ ରହିଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।